ଧାରା 370 ଉଚ୍ଛେଦ ନହେଲେ ପେପର ଲିକ୍ ବନ୍ଦ ହୋଇଯିବ। ସଂସଦକୁ ଓପାଡ଼ି ଫୋପାଡ଼ି ଦେଲେ ପେପର ଲିକ୍ ବନ୍ଦ ହୋଇଯିବ।
उखाड़ दिया जाएगा, नेपाल बना दिया जाएगा, नेपाल, नेपाल।
ପ୍ରଭୁ ରାମଙ୍କୁ ଅପମାନିତ କଲେ, ଭାରତ ମାତାକୁ ଗାଳି ଦେଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିଟିଲେ, ଉମର ଖାଲିଦିଙ୍କୁ ଖଲାସ କଲେ, ପୋଲିସକୁ ଗୋଡାଇ ଗୋଡାଇ ସଂଘବଦ୍ଧ ଆଟାକ୍ କଲେ, ହିଂସା ହଙ୍ଗାମା ମାରପିଟ କଲେ, ପେପର ଲିକ୍ ବନ୍ଦ ହୋଇଯିବ। ଉଦ୍ଦେଶ୍ୟ କ'ଣ? କ୍ରାନ୍ତି ନା କାରସାଦି? ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଚାହୁଁଥିବା ଏହି ବିରାଡ଼ି ବୈଷ୍ଣବ ଗଣ କ'ଣ ଚାହାନ୍ତି? ସାବଧାନ, ଅନଶନର ବାହାନାରେ ଏକାଠି ହୋଇଛନ୍ତି ଷଡ଼ଯନ୍ତ୍ରକାରୀ। ଦେଶ ଟୁକୁଡ଼େ ଟୁକୁଡ଼େ ହେଉ, ହାତରେ ପଥର, ଛାତିରେ ହିଂସ୍ର ଭାବନା ଧରି ପୋଲିସ ଗାଡ଼ିକୁ ଓଲଟାଉଥିବା, ଗୋଟାଇ ଗୋଟାଇ ପିଟୁଥିବା ଏହି ଯୁବକଙ୍କ ଭିତରେ କେତେ ଜଣ ନିଟ୍ ପରୀକ୍ଷା ଦେଇଥିଲେ? ଉତ୍ତର ଅଛି କାହା ପାଖେ? ଏମାନେ ଛାତ୍ର, ନିଟ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି। ଯେଉଁ 10,000 ବ୍ୟକ୍ତି ଉପସ୍ଥିତ ଥିଲେ, ପ୍ରଶ୍ନ ଗୋଟିଏ, କେତେ ଜଣ ଏମାନଙ୍କ ମଧ୍ୟରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ନା ଶାହିନବାଗ ପାର୍ଟ 2 ରଚିବାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର? ସବୁ ସ୍ପଷ୍ଟ ହୋଇସାରିଛି। ଏବେ 60 ପୋଲିସ ସିଭିୟର ଇଞ୍ଜୁରି, 5 IPS ମଧ୍ୟ ଆହତ। ଯେଉଁମାନେ ଦିନେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିଲେ, ଆଜି ସେହିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସ୍ତଫା ଦାବି କଲେଣି। ଆଉ ଏମାନେ କେବଳ ମିଛ କ୍ରାନ୍ତିକାରୀର ଚେୟାରରେ ଦଣ୍ଡାୟମାନ ସୋନମ ୱାଙ୍ଗଚୁକଙ୍କୁ ମୋହରା କରିଛନ୍ତି। ସେହି ତତ୍ତ୍ୱମାନେ ଏକାଠି ହୋଇଛନ୍ତି ଯେଉଁମାନେ ଭାରତରୁ ଆଜାଦି ଚାହାନ୍ତି, ଯେଉଁମାନେ କୁହନ୍ତି ଭାରତ ଯଦି ଆମର ମାତା ତେବେ ବାପା କିଏ? ସେହି ତତ୍ତ୍ୱମାନେ ପଛରେ ରହିଛନ୍ତି ଯିଏ ପ୍ରଭୁ ରାମଙ୍କୁ ଅପମାନିତ କରନ୍ତି, ଯିଏ ସଂସଦ ଭବନକୁ ଓପାଡ଼ି ଫୋପାଡ଼ି ଦେବାର ଶପଥ ନେଇଛନ୍ତି।
उखाड़ दिया जाएगा, नेपाल बना दिया जाएगा, नेपाल, नेपाल, नेपाल।
କ'ଣ ଚାହାନ୍ତି ଏମାନେ? ନିଟ୍ ପେପର ଲିକ୍ରେ ଲିପ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୁନର୍ବାର ସୁଚାରୁ ଆଉ ସୁରକ୍ଷାର ସହ ପରୀକ୍ଷା କରାଇ ସାରିଛନ୍ତି। ମାର୍କ ମଧ୍ୟ ପ୍ରକାଶ ପାଇସାରିଛି। ଆଡମିସନ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି। ହେଲେ ଏମାନଙ୍କର ସ୍ୱାର୍ଥ ପିଲାଙ୍କ ଭବିଷ୍ୟତ ନୁହେଁ, ରାଜନୀତିର ଚୌକି। ନ ହୋଇଥିଲେ ଯନ୍ତର ମନ୍ତରରେ ବସି ଭାରତକୁ ବାଂଲାଦେଶ ଆଉ ନେପାଳ ବନେଇବାର ଷଡ଼ଯନ୍ତ୍ର ରଚନ୍ତେ ନାହିଁ। ସୋନମ ୱାଙ୍ଗଚୁକ ଆଉ ତାଙ୍କ ପଛରେ ଥିବା ସେହି ଷଡ଼ଯନ୍ତ୍ରକାରୀ ତତ୍ତ୍ୱମାନେ ମଧ୍ୟ ପ୍ରଥମେ କ୍ରାନ୍ତି କ'ଣ ବୁଝନ୍ତୁ। କ୍ରାନ୍ତି କେବଳ ବାହାନାରେ ନୁହେଁ, ସମାଧାନରେ ହୁଏ। ଯେଉଁମାନେ ଶତ୍ରୁର ଶତ୍ରୁ ହେବା ପାଇଁ ମିଛ ମିତ୍ରତା ସ୍ଥାପନ କରିଛନ୍ତି, ଏମାନଙ୍କର ମୁଦ୍ଦା ନିଟ୍ ଲିକ୍ ନୁହେଁ, ବରଂ ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରିବା, ଦେଶର ସଂସଦ ଭବନକୁ ଉଡ଼ାଇ ଦେବା, ଭାରତ ମାତାଙ୍କ ସ୍ୱାମୀ ଖୋଜିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ଗାଳି ଦେବା। ସେ ଅଭିନେତା ପ୍ରକାଶ ରାଜ ହୁଅନ୍ତୁ, ନସରୁଦ୍ଦିନ ଶାହ ହୁଅନ୍ତୁ, ବିଶାଲ ଦଦଲାନି ଆଉ କମେଡିଆନ କୁନାଲ କାମରା ହୁଅନ୍ତୁ ବା ଅରୁନ୍ଧତୀ ରାୟ। ଯନ୍ତର ମନ୍ତରରେ ମିଛ ମନ୍ତ୍ରଣା ଦେଉଥିବା ଏହି ତତ୍ତ୍ୱମାନେ ହେଉଛନ୍ତି ଦେଶ ବିଭାଜନକାରୀ ଗ୍ୟାଙ୍ଗ, ପାକିସ୍ତାନୀ ଏଜେଣ୍ଟ, ଯେଉଁମାନଙ୍କ ପ୍ରଚାର ପ୍ରସାରରେ ବ୍ୟସ୍ତ ମଧ୍ୟ ପାକିସ୍ତାନୀ। ବାସ୍ତବିକ ସୋନମ ୱାଙ୍ଗଚୁକଙ୍କୁ ଚେହେରା କରି ପଛରେ ବାରୁଦ ସଜାଡୁଛନ୍ତି ଏମାନେ। ନ ହୋଇଥିଲେ ଏମାନଙ୍କ ସହ ଆଜି ବି ନିଟ୍ ପରୀକ୍ଷାର୍ଥୀ ରହିଥାନ୍ତେ, ନା ତ ପଥର ଫିଙ୍ଗାଳି। ଯେତେବେଳେ ଦେଶର ଜେନ୍ଜି ସ୍କାଇରୁଟ୍ ମାଧ୍ୟମରେ ନିଜର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ବିକ୍ରମ 1କୁ ସଫଳତାର ସହ ମହାକାଶକୁ ପଠାଇ ପାରୁଛନ୍ତି, ଆଉ ଏହି ସଫଳତା ପଛରେ କେବଳ ସେହି ଜେନ୍ଜି ରହିଛନ୍ତି ଯେଉଁମାନଙ୍କ ବୟସ 28 ଭିତରେ। ଆଉ ଏପଟେ ଜେନ୍ଜି ନାଁରେ ଯନ୍ତର ମନ୍ତରରେ ଭାରତକୁ ନେପାଳ ବାଂଲାଦେଶ ବନେଇବାକୁ ବ୍ୟସ୍ତ ଏହି ଷଡ଼ଯନ୍ତ୍ରକାରୀ। Bureau report, Argus digital.